ଠିକ ଅଛି।
ଦୁର୍ଗା ତ୍ରିଶୂଳ ଧରିକି ପଳେଇଗଲା ମୋ ଏଇଟା।
ଆଜି ଆମ ଘରେ ହଉଛି ଶାଗ। ଆସନ୍ତୁ ଜାଣିବା ଶାଗର recipe. Hi everyone, welcome to the new video. ଆଜି ଆମେ ଦହିବରା ବନେଇବୁ। ଏବେ ମୁଁ ତା ପ୍ରୋସେସ୍ରେ ଅଛି। ରାତିରେ ବତୁରା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଏଇଟା ମୁଁ ଛାଙ୍କିକି ତାକୁ ଦହି ପାଣିରେ ବତୁରେଇକି ରଖିଦେବି। ଦେଖି ତାପରେ କ'ଣ ହେଉଛି ମୁଁ ସବୁ ଦେଖାଉଛି। ବାଟି ସାରିକି ଏଇଟାକୁ ଏମିତି ଟିକେ ଭଲସେ ଫେଣେଇ ଦେବେ।
ଧୀରେ ଧୀରେ ହିଁ ତ ତମେ ଠେଲା ଲଗେଇବ ନା ରାସ୍ତାରେ।
ମେ ବି ଆଉ ଏଇଟା ଏମିତି ହିଁ।
ମେ ବି କଣ, ଠେଲା ଲଗେଇ ତ ଲୋକ ବଢିଆ ପଇସା କମାଉଛନ୍ତି। ବିରି ବାଲି ଆଣ୍ଟି, ଭୁବନେଶ୍ୱର ବାଲି ବୋଲି।
मतलब कुछ भी।
କୁହାହବ ତମକୁ।
ଏମିତି ଏମିତି ହିଁ କରିବାର ଅଛି।
ପାରୁନି, ତୁ ଛାଡ଼ିଲ ମାମା, ସେ କରିପାରୁନି ୟାର।
ହଉ ଠିକ ଅଛି, ଏଇ ବରା ଦିଟା କେହି ଖାଇବେନି, ମୁଁ ବରା ଖାଇବି।
ହଁ।
ଏଇଟା ମୁଁ ଖାଇବି।
ଦିଟା ବରା କହିବାକୁ ବି ମତେ ଖରାପ ଲାଗୁଛି। କେମିତି ବରା କରୁଛୁ?
ଦେଖ, ମୋ ହାତରେ ଖସୁନି।
ଦେ ଦେ ତୁ।
ମୁଁ ଆଉଥରେ ଦେଖେ, ମାମା ଆଉଥରେ ଦେଲ।
ଦୁର୍ଗା ତ୍ରିଶୂଳ ଧରିକି ପଳେଇଗଲା ମୋ ଏଇଟା।
ଶାଗ ହେଇଗଲା ନା?
ହଁ, ଶାଗ ଖାଲି ଫୁଟଣଟା।
ହଉ ହଉ ହଉ, ଠିକ ଅଛି।
ମୋ
ଏସବୁ ବରା ମାମା ଛାଣିଦେଲେ। ମୋତେ ତ ଆସିଲାନି ସେ କଣା କରିକି ବରା ବନେଇବା, ସବୁ ମାମା ବନେଇଦେଲେ।
ଆଜି ଆମ ଘରେ ହଉଛି ଶାଗ। ଆସନ୍ତୁ ଜାଣିବା ଶାଗର ରେସିପି।
ଦିଟା ଲେଡିଜ ଆମ ଘରର ଯାଇଥିଲେ ଜଙ୍ଗଲ, ସିଧା ଗଛରୁ ପତ୍ର ତୋଳିକି ଆଣିଛନ୍ତି। ଆମେ
ଆରେ ଗୋଟେ ଭିଡ଼ିଓ କଣ ପିଇକି ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ ଆମେ, ଟିକେ କାମ ଅଛି ଆମର।
ଆମେମାନେ ଯାଇଥିଲୁ ପାର୍ଲର। ମୋତେ ତ ହେୟାର ୱାଶ୍ କରିବାର ଥିଲା ଆଉ ନିହାର ଯାଇଥିଲେ ତାଙ୍କର ହେୟାର କଟ୍ ଆଉ ଟ୍ରିମିଂ କରିବା ପାଇଁ। ତ ସେଠି ପହଞ୍ଚିଲା ପରେ ଭାବିଲି ଗୋଟେ ସ୍ପା କରିଦେବି। ଆଉ କେତେ ମସ୍ତ ସେ ମସାଜ ଦେଉଥିଲେ, ମୋତେ ଏତେ ସୁନ୍ଦର ନିଦ ଲାଗୁଥିଲା ମୋତେ। ସେ ଭିତରୁ ବି ଟାଇମ୍ ବାହାର କରି ଟିକେ ଭିଡ଼ିଓ ବନେଇଥିଲି। ବହୁତ ହି ସୁନ୍ଦର ସେ ମସାଜ ଦେଉଥିଲେ, ଇଭେନ୍ ବହୁତ ସୁନ୍ଦର ଲାଗିଲା। ତାପରେ ସେ ଆଗ ମାସ୍କ ଲଗାଲା, ତାପରେ ସେ ମସାଜ କଲେ। ମସାଜ ପରେ ଏଇଟା ଫିର ହେୟାରକୁ ଷ୍ଟିମ୍ ପାଇଁ ରଖାଗଲା 20 ମିନିଟ୍ସ ପାଖାପାଖି। ଦେନ୍ ହେୟାର ଷ୍ଟିମିଂ ପରେ ସେ ଗୋଟେ ହେୟାର ମାସ୍କ ଆଣିକି ଲଗେଇଲେ। ଏଇଟା ବି 10 ମିନିଟ୍ସ ରହିଲା। ତାପରେ ହେୟାର ୱାଶ୍ ହେଲା, ତାପରେ ଡ୍ରାୟର୍ ଲଗାଗଲା। ଆକ୍ଚୁଆଲି ଏଇଟା କଲା ପରେ ବହୁତ ହି ସ୍ମୁଥ୍ ଲାଗୁଥିଲା ଚୁଟି। କଲର୍ ପରେ ମୋ ଚୁଟି ଟିକେ ରଫ୍ ହେଇଯାଇଥିଲା, ମୁଁ କେୟାର କରିପାରୁନଥିଲି। ଆଉ ସ୍ପା କଲା ପରେ ବହୁତ ହି ସ୍ମୁଥ୍ ଆଉ ସାଇନ୍ କରୁଥିଲା ମୋ ହେୟାରଟା।
ପାର୍ଲରରୁ ବାହାର ସାରି ଆସିଲୁ ଟିକେ ଖାଇବା ପାଇଁ। କ'ଣ ଖାଉଛ ତମେ?
ସମୋସା। ସେ ବରା ପକେଇ କାଢିଏ, ଚପ୍ ପକେଇ।
ଏ ହେୟାର କଟ୍ ସବୁ କରିଦେଇକି ସ୍ମାର୍ଟ ଲାଗୁଛ। ଦେଖେ ଦେଖେ, ମୁଁ ଟିକେ ଦେଖେ।
One hour later.
ଦହିବରା ନେଇକି ପୁଣି ମାମା ପାଖକୁ ଆସିଗଲୁ। ତାପରେ ଯାଇକି ପୁଣି ଆମମାନେ ଖାଇବୁ। ଯାଏ ଉପରକୁ।
ମାମା ପାଖରୁ ଆସିକି ଏଇଠି ମୁଁ ଅଲରେଡ଼ି ପ୍ରିପାରେସନ୍ରେ ଲାଗି ପଡ଼ିଥିଲି, ଦହିବରା ପ୍ରିପାରେସନ୍ରେ। ବହୁତ ଦିନ ହେଲାଣି ମୁଁ ଖାଇନଥିଲି, ପେଟ ଭରିକି ଆଜି ମୁଁ ଖାଇଛି ଦହିବରା ଆଉ ବହୁତ ହି ଟେଷ୍ଟି ହେଇଥିଲା।
କେମିତି ହେଇଛି ମୋତେ କହିବ।
ଠିକ ଅଛି।
ମସ୍ତ ହେଇଛି। ଆହୁରି ଆଉ ଟିକେ ପୁଦିନା ପଡ଼ିଲେ ଆହୁରି ସେକ୍ସି ଲାଗିବ। ଆଉ ଟିକେ ଖଟା ବି ପଡ଼ିବ।
ମନା କଲା ଖଟା ଖାଇବାନି, ବଟ୍ ମୁଁ ଟିକେ ପକେଇଛି।
ଅସମ୍।
ହୁଁ।
ଅସମ୍।
ଭଲ ହେଇଛି।
ଗୋଟେ ସ୍ପୁନ୍ ଖାଉନ ବାବା।
ବଢ଼ିଆ, ମସ୍ତ, ଆକ୍ଚୁଆଲି ମସ୍ତ ହେବ, ବଢ଼ିଆ ଲାଗୁଛି।
ତାହେଲେ ଦହି ପାଣି ଖାଇବାନି?
ନିଶ୍ଚିତ ଭାବେ।
ହ୍ୟାଲୋ।
ଖୁସି।
ଯଦି ଉଠି। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି
ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ।
ବାସ୍, ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। Bye bye.